କେବଳ ଓଡ଼ିଶାରେ ନୁହେଁ, ପୁରା ଭାରତରେ ଯେକୌଣସି ପର୍ବପର୍ବାଣୀ ପଡ଼ୁ, ଘରେ କ୍ଷୀରି ତ ନିଶ୍ଚୟ ବନିବ। ତ ଆଜି ଆମେ ନୂଆ ଚାଉଳରେ ଘରେ ତିଆରି କରିବା ବହୁତ ହି ସ୍ୱାଦିଷ୍ଟ କ୍ଷୀରି, ଯେଉଁଟାକି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ବିନା କଣ୍ଡେନ୍ସଡ ମିଲ୍କ ଆଉ ବିନା ଖୁଆରେ ବନିବ, ବହୁତ ହି ଟେଷ୍ଟି ବନିବ ଆଉ କମ୍ ସମୟରେ ବନିବ। ତ ଆମେ ଏଇ ମାର୍ଗଶିର ମାସର ଗୁରୁବାର ପାଇଁ ବନେଇବା ସ୍ପେଶାଲ କ୍ଷୀରି। ସେଥିପାଇଁ ମୁଁ ଏଇଠି ନେଇଯାଇଛି ନୂଆ ଚାଉଳ। ନୂଆ ଚାଉଳ ମୋ ହାତରେ 2 ମୁଠା ହେବ, କପ୍ରେ ନେଲେ ଅଧା କପ୍ ନେବେ। ତାକୁ ଗୋଟେ ଅଧଘଣ୍ଟାରୁ ଘଣ୍ଟାଟି ପାଇଁ ବତୁରେଇ ନେବା। ଆଉ ଏପଟେ ଗୋଟେ କଡ଼େଇରେ ନେଇଯିବା କ୍ଷୀର। କ୍ଷୀର ଦେବା ଆଗରୁ ଅଳ୍ପ ଟିକେ ପାଣି ଦେଇଦେଇଛି ଆଉ ତା ଉପରେ ଦେଇଦେଇଛି ମୁଁ ଅଧା ଲିଟର କ୍ଷୀର। କ୍ଷୀର ଦେଇସାରିବା ପରେ ସେଥିରେ ମିଶାଇ ଦେଇଛି ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି। ମୁଁ ପ୍ରଥମେ ଗୋଟେ ଗ୍ଲାସ୍ ମିଶାଇଥିଲି ଆଉ ତାପରେ ବି ଆଉ ଗୋଟେ ଗ୍ଲାସ୍ ଦେଇଥିଲି। ଆପଣ ଚାହିଁଲେ ଏକା ସହିତ 2 ଗ୍ଲାସ୍ ଦେଇପାରିବେ କିମ୍ବା ପରେ ବି ଦେଇପାରିବେ। ତ କ୍ଷୀର ଆଉ ପାଣି ଯେତେବେଳେ ଫୁଟି ଆସିବ ନା, ସେ ସମୟରେ ଆମେ ବତୁରେଇଥିବା ଚାଉଳକୁ ଏଠି ଦେଇଦେବା। ମୁଁ ଏଠି ନୂଆ ଚାଉଳ ନେଇଛି, ତେଣୁ ମୁଁ ଏଠି କ୍ଷୀରରେ ଦେଇଦେଇଛି। ଆପଣ ଯଦି ପୁରୁଣା ଚାଉଳ ନେଉଥାନ୍ତି କିମ୍ବା ରେଗୁଲାର ଯେଉଁ ରୋଷେଇ ହୁଏ ଚାଉଳ ନେଉଥାନ୍ତି, ତ ପ୍ରେସର କୁକରରେ ସିଝେଇକି ବି ଦେଇପାରିବେ। ପ୍ରେସର କୁକରରେ ଯଦି ସିଝେଇବେ, 2ଟା ହ୍ୱିସିଲ୍ ଦେଇଦେବେ। ତାପରେ ସେଇ ଯେଉଁ ଭାତ ପରି ହେଇଯିବ ସେଇଟା, ତାକୁ ଆମେ ଏଇଠି ମିଶାଇ ପାରିବା କ୍ଷୀରରେ। ତ ଏମିତି ଯଦି ନୂଆ ଚାଉଳ ହୁଏ ନା, ବହୁତ ଜଲ୍ଦି ସିଝିଯାଏ, ତେଣୁ ତାକୁ ବେଶୀ ସମୟ ସିଝେଇବାକୁ ପଡ଼େନି। କ୍ଷୀରରେ ହିଁ ଚାଉଳ ପକାଇ ନେବେ ଆଉ ଗୋଟେ ଅଧଘଣ୍ଟା ପାଇଁ ତାକୁ ଲୋ ଫ୍ଲେମ୍ରେ ବସାଇ ନେବେ ନା, ସେ ପୁରା ଗାଢ଼ା ହେଇକି ବହୁତ ବଢ଼ିଆ ଭାବରେ ସିଝିଯିବ। ତ ମୁଁ ଏଇଠି ଅଧଘଣ୍ଟାରୁ 45 ମିନିଟ୍ ପାଇଁ କ୍ଷୀରରେ ଚାଉଳ ପକାଇ ନେଇଥିଲି ଆଉ ମଝି ମଝିରେ ତାକୁ ଏମିତି ଘାଣ୍ଟି ଦେଉଥିଲି, ସେ ଭଲ ଭାବେ ସିଝି ଯାଇଥିଲା। ଆଉ ଏତିକି ଭିତରେ ନା ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ମଧ୍ୟ ଏଥିରେ ଏଡ଼୍ କରିଥିଲି। ଆପଣ ଚାହିଁଲେ 2 ଗ୍ଲାସ୍ ପାଣି ଏଡ଼୍ କରିପାରିବେ, କାହିଁକିନା ବେଶୀ ସମୟ ବସିଲା ଭିତରେ ପାଣି ଶୁଖିଯାଏ ଚାଉଳଟା ଯେତେବେଳେ ସିଝି ସିଝି ଆସେ, ତେଣୁ 2 ଗ୍ଲାସ୍ ପାଣି ଦେବେ। ଯେତେବେଳେ ପୁରା ଚାଉଳ ସିଝି ଆସିବ, ସେ ସମୟରେ ଦେଇଦେଇଛି ମୁଁ ଏଇଠି ଗୋଟେ କପ୍ ଚିନି। ସେଇ ଗ୍ଲାସ୍ରେ ହିଁ ଗୋଟେ ଗ୍ଲାସ୍ ଚିନି ଦେଇଦେଇଛି ଆଉ ତାକୁ ମଧ୍ୟ ସେଇ କ୍ଷୀର ସହିତ ଭଲ ଭାବେ ଘାଣ୍ଟି ନେବା। ଏଠି ଦେଖନ୍ତୁ, ଚାଉଳ ବହୁତ ବଢ଼ିଆ ଭାବରେ ମିଶିଯାଇଛି। ଯେହେତୁ ନୂଆ ଚାଉଳଟା ନା ବହୁତ ହି ଜଲ୍ଦି ସିଝିଯାଏ, ଆଉ ଯେହେତୁ ଆମେ ବତୁରେଇ ଦେଇଥିଲେ ତାକୁ ଅଧଘଣ୍ଟା, ତ ସେ ଆହୁରି ଜଲ୍ଦି ସିଝିଯିବ। ତ ବହୁତ ବଢ଼ିଆ ଭାବରେ ଗାଢ଼ା ହେଇଯାଇଛି। ବର୍ତ୍ତମାନ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଉ ନଟ୍ସ ନେଇଯାଇଛି, ସେଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। କିସମିସକୁ କାଟିନି ଆଉ ଅଳେଇଚ ଗୋଲମରିଚକୁ ଛେଚିକି ତାର ଗୋଟେ ଗୁଣ୍ଡ ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ୟାକୁ ଆମେ କ୍ଷୀରିରେ ପକାଇବା, କିନ୍ତୁ ତା ଆଗରୁ ତାକୁ ଆମେ ଟିକେ ଘିଅରେ ଭାଜି ନେବା। ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ କଲର୍ ବି ବଢ଼ିଆ ଦେଖାଯିବ। ତେଣୁ ମୁଁ ଏଠି ନେଇଯାଇଛି ଗୋଟେ ଜାଗାରେ 2 ଚାମଚ ଘିଅ। ଘିଅରେ ଆମେ କିସମିସ, କାଜୁ, ପିସ୍ତା ଦେଇଦେବା ଆଉ ଲୋ ଫ୍ଲେମ୍ରେ ୟାକୁ ଭାଜି ନେବା। କିସମିସ ଗୁଡ଼ିକ ପୁରା ଫୁଲିକି ଗୋଲ ଗୋଲ ବନିଯିବ, ସେତେବେଳେ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ହାଇ ଫ୍ଲେମ୍ରେ ବିଲକୁଲ ବି ଭାଜିବାନି, ଉପରୁ ପୁରା ବ୍ଲାକ୍ ହେଇଯିବ, ଭଲ ଦେଖାଯିବନି ଆଉ ଭଜା ବି ସୁନ୍ଦର ଦେଖାଯିବନି। ତେଣୁ ଲୋ ଫ୍ଲେମ୍ରେ ହିଁ ହାଲକାରେ ତାକୁ ଭାଜିବା। ବହୁତ ସୁନ୍ଦର ଭାବରେ କିସମିସ ଗୁଡ଼ିକ ଫୁଲିବା ସହିତ ଆଉ ଯେଉଁ କାଜୁ ପିସ୍ତାରେ ବି ନା ହାଲକା ଗୋଲ୍ଡେନ୍ କଲର୍ ପଳେଇ ଆସିବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ପଳେଇ ଆସିଛି। ତାପରେ ୟାକୁ ଆମେ କ୍ଷୀରିରେ ଦେଇଦେବା। କ୍ଷୀରି ପୁରା ଗାଢ଼ା ବନିଯାଇଛି। ଏଇ କିସମିସକୁ ଏଥିରେ ଦେଇଦେବା ଆଉ ଯାହା ବି ଡ୍ରାଏ ଫ୍ରୁଟ୍ସକୁ ଆଉ ଏସବୁକୁ ଭଲ ଭାବେ ଘାଣ୍ଟି ନେବା। ୟା ସହିତ ଦେଇଦେବା ଅଳେଇଚ ଆଉ ଗୋଲମରିଚର ଗୁଣ୍ଡ, ତାକୁ ମଧ୍ୟ କ୍ଷୀରି ସହିତ ଭଲ ଭାବେ ମିକ୍ସ କରିନେବା। ଆଉ ଏଠି କ୍ଷୀରି ଦେଖନ୍ତୁ, କେତେ ସୁନ୍ଦର ଗାଢ଼ା ବନିଛି ମାତ୍ର ଅଧା ଲିଟର କ୍ଷୀରରେ। ଏଠି ମୁଁ କିଛି ପିସ୍ତାଚିଓକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇ ଦେଇଥିଲି ଆଉ ତା ସହିତ ଦେଇଥିଲି ବହୁତ ହି କମ୍, ବହୁତ ହି କମ୍ ଶ୍ରୀକର୍ପୂର। ଅଳ୍ପ ଟିକେ ହିଁ ଦେବା, ଗୋଟେ ଚିମଟାଠୁ ବି କମ୍ ଶ୍ରୀକର୍ପୂର ଦେବା, ଯେଉଁଟାକି ଶୁଦ୍ଧ ଦେଶୀ କର୍ପୂର କହନ୍ତି। ଏଇ ଆଳତି କର୍ପୂର ବିଲକୁଲ ବି ଦେବାନି, ସେଇ ଦେଶୀ କର୍ପୂର ଥିଲେ ବହୁତ ହି ଚିମଟାଠୁ ବି ଟିକେ କମ୍ ଦେବା। ସେଇଟା ଦେବା ଦ୍ୱାରା ନା ବହୁତ ବଢ଼ିଆ ବାସ୍ନା ଆସେ ପର୍ବପର୍ବାଣୀ ମାନଙ୍କରେ, ପୁରା ଡିଭାଇନ୍ ଫ୍ଲେଭର୍ ଆସିବ। ସେ ଦେଇସାରିବା ପରେ ଆଉ ଟିକେ କ୍ଷୀରିକୁ ସୁନ୍ଦର ଦେଖାଯିବା ପାଇଁ ଆମେ ଚିନିକୁ କାରାମେଲ୍ କରିବା। ଗୋଟେ 2 ଚାମଚ ଚିନି ନେଇଯିବା କୌଣସି ଜାଗାରେ, ତାକୁ ଲୋ ଫ୍ଲେମ୍ରେ ଏମିତି ଘାଣ୍ଟି ନେବା। ସେଥିରେ କୌଣସି ପାଣି ଦେବା ଆବଶ୍ୟକ ନୁହେଁ, କେବଳ ଚିନିକୁ ହିଁ ଏମିତି ଧୀରେ ଧୀରେ ଘାଣ୍ଟିବେ ନା, ସେ ସୁନ୍ଦର କଲର୍ ଆସିଯିବ, ପୁରା କାରାମେଲ୍ ବନିଯିବ। ତାକୁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା ଆଉ ତାକୁ ନେଇକି ଦେଇଦେବା ଏଇ କ୍ଷୀରି ଉପରେ। ଦେଖନ୍ତୁ, ପୁରା କ୍ଷୀରିର ଟେକ୍ସଚର୍, କଲର୍ ଚେଞ୍ଜ ହେଇଯିବ, ବହୁତ ସୁନ୍ଦର ଦେଖାଯିବ। ଏଥିରେ କୌଣସି ଖୁଆ କିମ୍ବା କୌଣସି ମିଲ୍କ ମେଡ଼୍ ବି ମିଶିନି। ମାତ୍ର ଅଧ ଲିଟର କ୍ଷୀରରେ ଚିନି ମିଶିବା ସହିତ ଆମେ ସେଇ ନୂଆ ଚାଉଳକୁ ଦେଇକି ପ୍ରସ୍ତୁତ କରିଛେ କ୍ଷୀରି। ବହୁତ ହି କମ୍ ସମୟରେ ବନିବ। ଆପଣମାନେ ଯଦି ଚାଉଳକୁ ପ୍ରେସର କୁକରରେ ବି ସିଝାଇ ଦିଅନ୍ତି ନା, ଆହୁରି କମ୍ ସମୟ, ମାତ୍ର 15 ମିନିଟ୍ରେ ଘରେ ବନେଇକି ରେଡ଼ି କରିପାରିବେ ଏଇ ସୁଆଦିଆ କ୍ଷୀରି। ଛୋଟ ପିଲାମାନଙ୍କୁ ନା ଘରେ ମା ହାତ ତିଆରି କ୍ଷୀରି ବହୁତ ପସନ୍ଦ ଆସେ। ତ ଆପଣମାନେ ଛୋଟ ପିଲାମାନଙ୍କର ଜନ୍ମଦିନ ହେଉ କିମ୍ବା ଯେକୌଣସି ପର୍ବପର୍ବାଣୀ, ଘରେ ଏଇ ପ୍ରୋସେସ୍ରେ କ୍ଷୀରି ବନାନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟିଏ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।